Welcome to my channel Chimi's Galaxy. ପୁଣି ଥରେ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସେ ଆସିକି ଏବେ ପହଞ୍ଚିଲେ। ସେ ଯେଉଁ ପୋର୍ଟକୁ ଯାଇଥିଲେ, ସେଠି ଆକ୍ଚୁଆଲି ସବୁ ଫିସ୍ ମାନଙ୍କର ପ୍ରାୟ ହବ୍। ସେଠୁ ଫିସ୍ ଗୁଡ଼ାକ କେମିତି କ'ଣ ରେଟ୍ରେ ମିଳେ ମୁଁ ଜାଣିନି, କିନ୍ତୁ ସେ କହୁଛନ୍ତି ତ ଶସ୍ତା ପଡ଼ିଲା, ତ ସେ କିଛି ଫିସ୍ ନେଇକି ଆସିଛନ୍ତି। ସେ କହିବେ ସେ ବିଷୟରେ। ଦେଖାଉଛି କ୍ୟାମେରା।
ହାଇ ଫ୍ରେଣ୍ଡ, ଆଜି ତ ମୁଁ ଯାଇଥିଲି ମୋ ଡ୍ୟୁଟିକି, ମୁମ୍ବାଇ ଯାଇଥିଲି ଆଜି ମୋ ଡ୍ୟୁଟିରେ। ତ ଦେଖିଲି ସେଇଠି ବହୁତ ଭଲ ଭଲ ଫିସ୍ ମିଳୁଛି। ଏଇଟା ଆକ୍ଚୁଆଲି ଗୋଟେ ମୁମ୍ବାଇ ପୋର୍ଟରେ ଗୋଟେ ଫିସ୍ ହବ୍ ବି ଥାଏ, ଯେଉଁଠି ପ୍ରନ୍, କ୍ରାବ୍ସ, ମାଛ, ଫିସ୍ ସବୁ, ମାନେ ସବୁ ଭେରାଇଟି ଭେରାଇଟିର ସବୁ ମିଳେ। ତ ମୁଁ ଆଜି କିଛି ଚିଙ୍ଗୁଡ଼ି ଆଣିଛି ଆଉ ପାମ୍ପଲେଟ୍ ମାଛ ବି ଆଣିଛି। ପାମ୍ପଲେଟ୍ ଯେଉଁଟାକି ଏଇଠି ବହୁତ ଫେମସ୍, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି ଆଜି।
ତମେ ପାମ୍ପଲେଟ୍ ମାଛ ଆଗରୁ କେବେ ଖାଇଛ ନା ଏଇଟା ଫାର୍ଷ୍ଟ ଟାଇମ୍?
ଗୋଟେ ନାଇଁ, ଖାଇଛି, ବହୁତ ଭଲ ଲାଗେ, ବହୁତ ଟେଷ୍ଟି ବି ଆଉ ବହୁତ କଷ୍ଟଲି ଫିସ୍ ବି। ବହୁତ ଡିମାଣ୍ଡ କିନ୍ତୁ ଏଠି ପାମ୍ପଲେଟ୍ର ଆଉ ଚିଙ୍ଗୁଡ଼ିର ବି ବହୁତ ଡିମାଣ୍ଡ। ମୋତେ ବହୁତ ଭଲ ଲାଗିଲା। ମୋତେ ଆକ୍ଚୁଆଲି ବହୁତ ଚିଙ୍ଗୁଡ଼ି ପସନ୍ଦ ଲାଗେ ଖାଇବା ପାଇଁ। ତ ମୁଁ ଆଜି ଆଣିଛି, ଆପଣଙ୍କୁ ସେଇଟା ସେୟାର କରିବି। ତା ପୂର୍ବରୁ ଏଇଟା ସବୁ ମର୍ଣ୍ଣିଂରେ ମିଳେ। ତ ମୋର ତ ଆଜି ବୋଟ୍ ଥିଲା ଆରାଉଣ୍ଡ 12 ଓ କ୍ଲକ୍। ତ ମୁଁ ସେଇ 9ଟା 10ଟାରେ ପୋର୍ଟରେ ପହଞ୍ଚିଥିଲି। ତ ଭାବିଲି ଟାଇମ୍ ମାନେ ବହୁତ ଅଛି ହାତରେ, ତ ଯାଇ କିଛି କିଣିଦେବି। ଆଉ ସେଇଠି ମୋର ଗୋଟେ ଭଲ ଫ୍ରେଣ୍ଡ ଅଛି, ଯିଏକି ଗୋଟେ ଯାହା ରୁମ୍ ସେ ପାଖାପାଖି, ତା ପାଖେ ଫ୍ରିଜର୍ ବି ଅଛି। ତ ମୁଁ କିଣିକି ତାଙ୍କୁ ସେଇଟା ଦେଇ ଦେଇଥିଲି, ସେମାନେ ଫ୍ରିଜରରେ ରଖିଦେଲେ। ମୁଁ ଏବେ ଡ୍ୟୁଟିରେ ଫେରିଲା ପରେ ସେଇଟା ଧରିକି ଆସିଲି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କଣ୍ଟାଳା ଚିଙ୍ଗୁଡ଼ି। ମୋଷ୍ଟଲି ଓଡ଼ିଶାରେ କଣ୍ଟାଳା ଚିଙ୍ଗୁଡ଼ି କୁହନ୍ତି। ସାଇଜ୍ ବି ବହୁତ ଭଲ ଅଛି।
ବଡ଼ ଅଛି।
କିଲୋ ମୋତେ 400 ଟଙ୍କାରେ ମିଳିଲା ମୋଷ୍ଟଲି ସେଇ ହବ୍ରୁ। ଯଦି ଆମେ ନର୍ମାଲି ମାର୍କେଟରୁ କିଣିବା ନା, ଏହାର ମିନିମମ୍ 700 to 800 ଆସିବ ମୁମ୍ବାଇ ପୋର୍ଟ ଏଇଠି। ଏହାର କଷ୍ଟ ଭଲ ଥିଲା।
ଫ୍ରେଶ୍ ଅଛି,
ଭଲ ଫ୍ରେଶ୍ ବି ଅଛି, କ୍ୱାଣ୍ଟିଟି ବି ବହୁତ ଭଲ ଅଛି। ମୁଁ 2 କେଜି ଆଣିଥିଲି, ତ କ୍ୱାଣ୍ଟିଟି ବହୁତ ଭଲ ଅଛି। କହ।
ତମକୁ 2 କେଜି କି 400 ପଡ଼ିଲା?
ହଁ, 2 କେଜି କି ନାଇଁ, 400 ନୁହେଁ, 2 କେଜି କି ଗୋଟେ ବଡ଼ ସାଇଜ୍ ଯେଉଁଟାକି 400, ଆଉ ଗୋଟେ କେଜି 350, ତାର ଟିକେ ସ୍ମଲ୍, କିନ୍ତୁ ଠିକ୍ ଅଛି, ଭଲ ଅଛି।
ହଁ, ମୁଁ ଧୋଇ ଦେଉଛି ଆକୁ ଫାର୍ଷ୍ଟ।
ଓକେ। କାହିଁକିନା ଏହାର ସକାଳର ସେ ମଇଳା ପାଣି ଗୁଡ଼ା ଆସିଥିଲା, ଟିକେ ସ୍ମେଲ୍ ମାରୁଛି। ସେଇଟା ସବୁ କାଢ଼ିକି ଆମେ ଟିକେ ଏଇଟା ସଫା କରିଦେବା। ତାପରେ ଯେତିକି ଖାଇବା କଥା ଖାଇବା, ଯାହା ଡିପ୍ ଫ୍ରିଜରେ ଯାହା ରଖିଦେବା ରଖିଦେବା। ଭଲ ନାଇଁ, ବଡ଼ ବଡ଼।
ବଡ଼ ସାଇଜ୍। ଏଗୁଡ଼ାକ ଭାଜିକି ଖାଇଲେ ଭଲ ଲାଗିବନି, ଛୋଟଟା ଭାଜିକି।
ଭଲ ଲାଗିବ, କାଇଁ ଭଲ ଲାଗିବ?
ହଁ, ବଡ଼ଟା ଭଲ ଲାଗିବ, ତରକାରୀ ଫରକାରୀ ଭଲ ଲାଗିବ।
କାଟିଦେ, ଚୋପା କାଟିଦେ, ମୁଣ୍ଡ ଚୋପା କାଟିଦେ, ଏସବୁ ଖରାପ ହେଇଛି, କାଟିଦେ। ଯେଉଁଟା ବାହାରି ଯାଉଛି ସେଇଟା କାଟିଦିଅ। କାଟିଦିଅ, ସେ ଚୋପାଟା କାଟିଦିଅ, ବ୍ଲାକ୍ ହେଇଛି।
ଏଇଟା ଏମିତି କାଇଁ କଳା ଦେଖାଯାଉଛି?
ଛେଚି ହେଇଛି ମୁଣ୍ଡ ନା, ବ୍ଲଡ଼ ଗୁଡ଼ା ଜାମ ହେଇଛି।
ନା, ସାଙ୍ଗେ ସାଙ୍ଗେ ଧରା ହେଲା ନା କ'ଣ?
ହଁ, ସାଙ୍ଗେ ସାଙ୍ଗେ ଫିସରମ୍ୟାନ୍ ମାନେ ସବୁ ଆସନ୍ତି। ବହୁତ ବହୁତ ବଡ଼ ହବ୍ଟେ ନା ସେଇଠି। ସେମାନେ ଆସି ସବୁ ଗୋଟେ ଜାଗାରେ ସେଇଟା ସବୁ ଏକାଠି କରନ୍ତି। ତାପରେ ସେମାନେ ସବୁ ବଡ଼ ବଡ଼ ଯେଉଁମାନେ ତାଙ୍କର ଭେଣ୍ଡର ଥାଆନ୍ତି, କମ୍ପାନୀ, ତାଙ୍କୁ ସବୁ ସେଲ୍ କରନ୍ତି। ସେଇଠି ଶସ୍ତାରେ ମୋଷ୍ଟଲି ମିଳେ ନା, ସେଇଠୁ ହିଁ ନର୍ମାଲ ଦୋକାନୀ ମାନେ ସବୁ କିଣିକି ଆଣନ୍ତି, ଯେଉଁଟାକି ଏଇଠି ସବୁ ମାର୍କେଟରେ ବିକନ୍ତି। ଯଦି ଆପଣ ଯାଇକି ଡାଇରେକ୍ଟ ସେଇଠୁ କିଣୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଶସ୍ତା ରେଟ୍ରେ ମିଳିଯିବ। ବେଶୀ କିଛି ଫରକ ପଡ଼ିବନି, ସେଇ 50-100 ଟଙ୍କାରେ ଫରକ ପଡ଼ିବ ବାସ୍।
ସେଟା ଚିଙ୍ଗୁଡ଼ି।
ଖାଅ, ଚିଙ୍ଗୁଡ଼ି ଆସିଛି ଭଲରେ, ପେଟ ପୁରିଯିବ।
କେତେ ଦିନ ଖାଇବା?
ଖାଅ 3-4 ଦିନ ଯାହା ଯେମିତି, ଦୁଇ ଜଣ ତ ଲୋକ, ଆରାମସେ ଯେତିକି ଯାହା ଖାଇବା କଥା ଖାଇବା, ଯାହା ବାକି ଯାହା ଫ୍ରିଜ୍ ରଖିବା କଥା ରଖିବ। ତେବେ ଚୋପା ଛଡ଼େଇବାର ପ୍ରୋସେସ୍ ଚାଲିଛି, କାହିଁକିନା ଚୋପା ଗୁଡ଼ା ରହିଲେ ଭଲ ଲାଗିବନି, କାହିଁକିନା ସ୍ମେଲ୍ ମାରିବ, ପାଣି ଗୁଡ଼ା ଥିବ ନା ଏଥିରେ।
କ'ଣ ସବୁ ଗୁଡ଼ାକ ଛଡ଼େଇକି ଭାଜିକି ଥୋଇଦେବା?
ହଁ, ସବୁଗୁଡ଼ା ଛଡ଼େଇ ଭାଜି ଥୋଇଦିଅ, କିଛି ରଖିବା ଦରକାର ନାହିଁ।
ମ୍ୟାଡ଼ାମ୍ ଏବେ ଆମର ଚିଙ୍ଗୁଡ଼ି ଚଢ଼ଉଛନ୍ତି। ଦିନ ଯାକ ଅପେକ୍ଷା କରିଥିଲେ କେତେବେଳେ ଆମେ ଆସିବୁ। ଆକ୍ଚୁଆଲି ତୁମର ଲେଟ୍ ହେଇଗଲା।
ଚିଙ୍ଗୁଡ଼ି ଖାଇବାକୁ ଅପେକ୍ଷା କରିଥିଲି।
ଚିଙ୍ଗୁଡ଼ି ଖାଇବାକୁ ଅପେକ୍ଷା କରିବ, ଏମିତି ଆଣିଲି। ମ୍ୟାଡ଼ାମଙ୍କର ବି ବହୁତ ପସନ୍ଦ ନା ଚିଙ୍ଗୁଡ଼ି, ମୋର ବି ବହୁତ ପସନ୍ଦ, ମ୍ୟାଡ଼ାମଙ୍କର ବି ବହୁତ ପସନ୍ଦ।
ବଡ଼ ପସନ୍ଦ ନୁହଁ, ମୋତେ ଛୋଟିଆ ପସନ୍ଦ।
ମଝିର ସେଇ ଶିରାଟା କାଢ଼ିବନି?
ଇଏ ତ ନାହିଁ, କାଇଁ ତ ନାହିଁ। ଦେଖୁନା, ନାହିଁ। ଦେଖିବା, କାଢ଼ିବା, 5ଟା ହଉ, ତାପରେ ଦେଖିବା।
ଦେଖନ୍ତୁ, ଏବେ ଚିଙ୍ଗୁଡ଼ିର ଚୋପା ସବୁ ଛଡ଼େଇ ଦେଉଛୁ ଆମେ। ଆଣିଥିଲି 2 କିଲୋ, ବଟ୍ ଚୋପା ଛଡ଼େଇ ସାରିଲା ପରେ ଲାଗୁଛି ଆଉ କିଲେ ବି ନଥିବ ନା, ଚୋପାରେ ବି ଅଧେ ପଳେଇଥିବ ୱେଟ୍। ଏବେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଆଉ ଗୋଟେ ମୁଁ ଯେଉଁ ମାଛ ଆଣିଥିଲି, ପାମ୍ପଲେଟ୍। ଖାଲି ପକେଇଦେ।
ଏଗୁଡ଼ା ବେଶୀ ସ୍ମେଲ୍।
ହଁ।
ଏଗୁଡ଼ା ବେଶୀ ସ୍ମେଲ୍ ହେଉଛି।
ନା। ଏଇଟା କୁହାଯାଏ ପାମ୍ପଲେଟ୍। ବହୁତ ଫେମସ୍ ମାଛ, ବହୁତ ଟେଷ୍ଟି ବି। ଗ୍ରେଭି କଲେ ବି ବହୁତ ମଜା ଲାଗେ, ତରକାରୀ ବି ବହୁତ ଭଲ ଲାଗେ, ଆଉ ନହେଲେ ଫ୍ରାଏ କରିବେ, ସେଇଟା ବହୁତ ବଢ଼ିଆ। ଏବେ ମ୍ୟାଡ଼ାମ୍ ସଫା କରୁଛନ୍ତି।
ଆମେ ମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ଟପୁକୁ ବି କୋଲ୍ଡ ଡ୍ରିଙ୍କସ୍ ଦରକାର। ସିଏ ଦେଖନ୍ତୁ କେମିତି ପିଉଛି। ତାକୁ ଥଣ୍ଡା ଲାଗୁଛି, ପିଉନି, ଟିକେ ଜିଭ ମାରିଦେଉଛି, ପୁଣି ମୁହଁ ଛାଟୁଛି। ଦେଖୁଛ କେମିତି ମୁହଁ ଛାଟୁଛି? ଦେଖ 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 ଦେଖ, ଓ ଓ ଓ, ଦେଖୁନ, ଟିକେ ପିଇ ଦେଉଛି, ରହିଯାଉଛି। ଟପୁ, ଟେଷ୍ଟି। ନାଇଁ, ଟେଷ୍ଟି। ଟପୁ ଟିକେ ପିଇ ଦଉଛି, ଜିଭ ଥଣ୍ଡା ହେଇଗଲେ ଛାଡ଼ି ଦଉଛି, ପୁଣି ପିଉଛି, ପୁଣି ଚାଲିଲା। ଟପୁ, ଟପୁ, ମୁଁ ଯାଉଛି, ହେଲା, ଯାଉଛି। ଥା ତୁ, ଥା ତୁ, ମୁଁ ଯାଉଛି। ହଁ, ଥା ତୁ। ସେ ତ ଏଠି ଦେଖୁଛି ମତେ, ମୁଁ କୁଆଡ଼େ ଯାଉଛି। ଟପୁ, ଯାଉଛି, ଡୋର ବନ୍ଦ କରିଦେଲି। ଆପଣ ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ଆସିକି ମୋତେ ଖୋଜିବ ଏଠୁ। ହଁ।
ଦେଖନ୍ତୁ, ଟଫିର ହାତ ମୁଁ ଏବେ ଧରିକି ବସିଛି, କାହିଁକିନା ସିଏ ତା ମମିକି ଖୋଜି ଦେଉଛି, ସେଇଥିପାଇଁ ତା ହାତ ମୁଁ ଧରିକି ବସିଛି। ଦେଖିବା ସିଏ ତାକୁ ଫାଇଣ୍ଡ ଆଉଟ୍ କରିପାରୁଛି କି ନାହିଁ ଏବେ, କାରଣ ସିଏ ଏବେ ଗୋଟେ ଜାଗାରେ ଲୁଚିକି ଅଛି। ଦେଖନ୍ତୁ, ସିଏ ତାକୁ ଏବେ ଖୋଜିବ। ଓ ଛେ। ଓ ମମି କାଇଁ? ମମି ଖଟ ଉପରେ ଖୋଜିଲା। ଟଫିର ସର୍ଚ୍ଚ ଅପରେସନ୍ ଜାରି ଚାଲିଛି, ଜାରି ଅଛି। ସେ ଏବେ ତା ମମିକି ଖୋଜୁଛି।
ଖୋଜିକି ପାଇଗଲା।
ଇଏ କ'ଣ? ଇଏ କ'ଣ? ସିଏ ବର୍ତ୍ତମାନ ଖେଳି ଖେଳିକି ହାଲିଆ। ଟଫୁ, ଟଫୁ, ଖେଳିକି ହାଲିଆ। ଲାଙ୍ଗୁଡ଼ଟା ଏନି ଟାଇମ୍ ହଲୁଛି ତାର। ଯେତେବେଳେ ଯାହା ବି ପାର୍ସଲ ଆସୁଛି, ଇଏ କହୁଛି ସିଏ ଦେଖିଦେବ ଫାଷ୍ଟ। ବକ୍ସକୁ ଦେଖିକି ସିଏ କେମିତି ହଉଛି। ନିଅ।
ୱାଓ, ଏଇଟା ହେଲା ମୋର ଫେଭରେଟ୍ shoes.
Axis Tapu, no no.
ଆରେ ସୁଜ୍ ଆଉ ଆପଣ ଦେଖିପାରୁଥିବେ, ବହୁତ ଭଲ ଡିଜାଇନ୍ ହେଇଛି ଆଶିଷର। ଆଉ ମୋର ସବୁଠୁ ଫେଭରେଟ୍ ସୁଜ୍ ନାଇକ୍। ନାଇକ୍ ସୁ ବି ସେଇଭଳିଆ। ନାଇକ୍ ପରେ ଏଇଟା ମୋତେ ବହୁତ ଭଲ ଲାଗେ।
ନୋ।
ଚାଲନ୍ତୁ ଦେଖିବା ପିନ୍ଧିକି ହେଉଛି କି ନାହିଁ।
ଡେଙ୍ଗା ଦେଖାଯାଉଛି ବହୁତ ସୁଟା।
ଭଲ ଅଛି। ଚଲ ହେବ, ଚଲ ଚଲ। ନା।
ଓ, ଦେଖାଅ, ଠିକ ଅଛି ନା?
ବହୁତ ବଢ଼ିଆ, ବହୁତ ବଢ଼ିଆ, ପରଫେକ୍ଟ ସାଇଜ୍।
ସାଇଜ୍ ବି ପରଫେକ୍ଟ।
ଆଉ ଗୋଟେ ପିନ୍ଧି ଦେଖାଉଛି।
ଦେଖାଅ, ଗୋଡ଼ ଟିକେ ଦେଖାଅ। ପରଫେକ୍ଟ। ଟଫୁକୁ ଦେଖନ୍ତୁ, ସିଏ ବି ଦେଖୁଛି ବସିକି। ମୁଁ ତ ହାଲକା ଅଛି ନା? ବହୁତ ହାଲକା। ମୁଁ ସେ ଭାବିଲି ଅଛି ନା ନାହିଁ।
ବ୍ରାଣ୍ଡ ସବୁ ମେନ୍ ହେଲା ଗ୍ରିପ୍ଟା ମେନ୍।
ଭଲ ଅଛି।
ଆକ୍ଚୁଆଲି ବହୁତ ବେଶୀ ଭଲ।
ଖୁସ୍?
ବହୁତ ବଢ଼ିଆ ହେଇଛି।
ପସନ୍ଦ ଲାଗିଲା?
Madam, very very thanks to you.
Welcome ନୁହଁ।
ଆକ୍ଚୁଆଲି ମୋର ବହୁତ ପସନ୍ଦ ଆଶିଷ ସୁଜ୍, ବହୁତ ଭଲ ଲାଗିଲା। ମୋର ଡ୍ରିମ୍ ସୁଜ୍। ମୁଁ ବହୁତ ଦିନରୁ ଟ୍ରାଏ କରୁଥିଲି ଏଇ ସୁଟା କିଣିବା ପାଇଁ, ମାନେ ଏଇ ବ୍ରାଣ୍ଡର। ତ ବହୁତ କଲର୍ ଭଲ ଅଛି, ବହୁତ ଭଲ ଅଛି ଆଉ ବହୁତ କମ୍ଫର୍ଟେବୁଲ୍ ସ୍ପୋର୍ଟସ୍ ସୁଜ୍। କୁଆଡ଼େ ବି ଆପଣ ଯାଇପାରିବେ, ଆସିପାରିବେ। ଲାଷ୍ଟିଂ ବି ବହୁତ ଭଲ। ଏନିୱେ, ବହୁତ ବଢ଼ିଆ ହେଇଛି।
ଠିକ୍ ଅଛି ତାହେଲେ, ଖାଇବା ସେତିକିକୁ ଏବେ ଟିକେ ପିଆଜ ଦେଇକି ଭଲସେ ଭାଜିଦେବା।
ହଁ, ସବୁ ତ ଖାଇ ହେବନି, ଯେତିକି ଖାଇବା ସେତିକି ଭାଜିଦେବା, ବାକି କାଲି ପାଇଁ ରଖିଦେବା। ସଣ୍ଡେ ବି ଆସୁଅଛି। ମୋଷ୍ଟଲି ଦୁଇ ଜଣ ତ ଲୋକ, ଏତେ ଖାଇ ହେବନି। ପୁଣି ମାଛ ବି ଅଛି, ମାଛଟା ବି କାଲି କରିବା।
ଗୋଟେ ବକ୍ସ ଭିତରେ ରଖିଥିଲେ ହେଇଥାନ୍ତା, ନାଇଁ? ମୁଁ ସବୁ ଏଠିକି ବାହାର କରିଦେଉଛି, ତାପରେ ଯାହା ଭାଜିବି ସବୁ ଭଲସେ ପିଆଜ ଦେଇକି ଭାଜିବା।
ମ୍ୟାଡ଼ାମ୍ ଏବେ ଚିଙ୍ଗୁଡ଼ି ଟିକେ ଫ୍ରାଏ କରିବେ, ମାନେ ଭଜା ଟାଇପ୍ର।
ଭଜା, ନର୍ମାଲ ଭଜା।
ନର୍ମାଲ ଭଜା ଗୋଟେ ହେବ, ସେଇଥିପାଇଁ କଟାକଟି ଚାଲିଛି। କାହିଁକିନା ମୁଁ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ଚିଙ୍ଗୁଡ଼ି ଭଜାକୁ, ତାର ଯେଉଁ ଗୋଟେ ପାଣି ଗୋଟେ ବାହାରେ ନା।
ତମେ ଖାଇଥିଲ ଆଗରୁ କେବେ?
ନା, ଖାଇନଥିଲି, ଖାଇନଥିଲି। ତମେ ଦେଲା ପରେ ବହୁତ ବହୁତ ଟେଷ୍ଟି ଲାଗିଲା। ସେଇଥିପାଇଁ ତା ପରଠୁ ମୁଁ ଖୋଜୁଛି ସେଇ ଖାଦ୍ୟ ଖାଇବା ପାଇଁ। ତ ଆଜି ସେଇ ଟାଇପ୍ର ଗୋଟେ ହେବ, ନର୍ମାଲ ଗୋଟେ ପିଆଜ ଲଙ୍କା ଫଙ୍କା ପଡ଼ି ଗୋଟେ ଟିକେ ଭଜା ଟାଇପ୍ର ହେବ। ତା ସହିତ ଗୋଟେ ଗ୍ରେଭି ଟାଇପ୍ର ନର୍ମାଲ ପରେ ଏଇଟା ବହୁତ ମଜା ଲାଗେ। ଆଉ ତା ସହିତ ପଖାଳ, ଓଫ! ଆମେ ତ ଚରୁଛୁ, ତା ସହିତ ମ୍ୟାଡ଼ାମ୍ ବି ଚୋରି ଯାଉଛନ୍ତି।
କଣ ଚୋରି ଯାଉଛି? ହଁ ଯେ, ତମେ ଯୋଉ ପାମ୍ପଲେଟ୍
ତେଣୁ ଭଜା ଭଜି ହେଇକି ସରିଛି। ନର୍ମାଲ ତାକୁ ବଏଲ୍ କରାହେଇଛି ଗରମ ପାଣିରେ ହଳଦୀ ପକେଇକି।
ତମେ ଯୋଉ ପାମ୍ପଲେଟ୍ ମାଛ ଆଣିଛ, ତମେ ଆଗରୁ କେବେ ଖାଇଥିଲ?
ହଁ, ମୁଁ ତ ବହୁତ ଥର ଖାଇଛି ପାମ୍ପଲେଟ୍ ମାଛ।
ବନେଇକି ଖାଇଛନ୍ତି?
ହଁ, ବନେଇ ଖାଇଛି। ସବୁଠୁ ବେଶୀ ମେହେଙ୍ଗା ଆଣ୍ଡ ସବୁଠୁ ବେଶୀ ଟେଷ୍ଟି ମାଛ ହେଲା ପାମ୍ପଲେଟ୍। ଯେତେକ ସବୁ ବଡ଼ ବଡ଼ ମିଟିଂ ହୁଏ, ଯେତେବେଳେ ବଡ଼ ବଡ଼ ଯାହା ବି ହୁଏ, ପାମ୍ପଲେଟ୍ଟା ବହୁତ ଡିଫରେଣ୍ଟ।
ମୁଁ ଆକ୍ଚୁଆଲି ଆମ ଘରେ ଯାହା ସବୁ ବେଶୀ ଆମିଷ ଯେଉଁ ମାଛ ଲାଗେ, ସେ ମାଛ ଆମ ଘରେ କେବେ ଖାଆନ୍ତିନି। ଯେମିତିକି ହେଲା, ମୁଁ ଯେଉଁ ଯେଉଁ ମାଛ ଖାଇଛି, କୁଣ୍ଡଳ, ପାତୁଆ ମାଛ ଖାଇଛି, ଚିଙ୍ଗୁଡ଼ି ଖାଇଛି, ରୋହି, ଖଇଙ୍ଗା, ଆଗ ସବୁ ଖାଇଛି। କିନ୍ତୁ ଏଇ ଯେଉଁ କେରାଣ୍ଡି, କଣ୍ଟିଆ, ଏସବୁ ମୋତେ ଖାଇବାକୁ ଭଲ ଲାଗେନି। ବେଶୀ ଆମିଷ ଆମିଷ।
ମୋତେ ତ ସବୁ ବଢ଼ିଆ ଲାଗେ, କାହିଁକିନା ଯେଉଁ କେରାଣ୍ଡି
ପାମ୍ପଲେଟ୍ ଫାମ୍ପଲେଟ୍, ମୋର ଚିଙ୍ଗୁଡ଼ି।
ଏବେ କଟାକଟି ଚାଲିଛି।
ଲଙ୍କା ପକେଇବି, ରାଗ କରିବି, ଖାଇ ହବ ବଢ଼ିଆ।
ରାଗ ନାହିଁ, ରାଗ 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 ନାହିଁ। ମୋତେ ନର୍ମାଲ, ମୋତେ ରାଗ ଏତେ ପସନ୍ଦ ନୁହେଁ। ମୋତେ ନର୍ମାଲ ପସନ୍ଦ, ମୋତେ ନର୍ମାଲ କରିକି ଦିଅ।
ଠିକ୍ ଅଛି, ପିଆଜ, କଞ୍ଚା ଲଙ୍କା, ବାସ୍।
ତା ଦେଖନ୍ତୁ, ଟଫୁର ଖାଇବା ବେଲା ସେମିତି ରଖାହେଇଛି ସେ ଉପରେ, ସେ ସେଥିରେ ଖାଏ। ଆଉ ଏଇଟା ଯେଉଁ ଗୋଟେ ପାଇପ୍ଟା ଆପଣ ଦେଖୁଥିବେ, ଏଇଟା ଆମର ସିଡ଼କୋ ତରଫରୁ ପିଇବା ପାଣି ଆସେ। ତ ଆମର ତ ଆକ୍ୱାଗାର୍ଡ଼ ଅଛି, ଏଇଟା ନେସେସରି ନୁହେଁ। ବଟ୍ ସେଇ ପାଣିରେ କେତେବେଳେ କେମିତି କ'ଣ କିଛି ନର୍ମାଲ ଜିନିଷ ଗାଧିଆ ଗାଧିଆ କଲାବେଳେ ୟୁଜ୍ କରୁ ସେ ପାଣି। କାହିଁକିନା ଏଠାକାର ଯେତେକ ୱାଟର ସବୁ ବୋରିଂ ୱାଟର ନା, ତ ଏଥିରେ ହେୟାର ଫଲ୍ ବହୁତ ବେଶୀ ହୁଏ ଏଇ ପାଣିରେ। ସେଥିପାଇଁ ଏବେ ସେ ପାଣି ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ସିଡ଼କୋ ପାଣିଟା ଆସିଲା ପରେ, ଏଇଟା ଜଷ୍ଟ 2 to 3 month ହେଲା ଏବେ ଆସିଛି। ତ ମୁଁ ଗୋଟେ ପାଇପ୍ଟେ କିଣିକି ଲଗେଇଛି, କାହିଁକିନା ଏଠୁ ବାଥରୁମ୍କୁ ଏକ୍ସଟେନସନ୍ କରିହେଉନି। ଅଦରୱାଇଜ୍ ତ 24 ଆୱାର ପାଣି ରହେ, ଯେଉଁଟାକି ଆମର ବୋରିଂ ପାଣି ଆସେ 24 ଆୱାର। ବଟ୍ ସିଡ଼କୋ ପାଣିଟା ବି 24 ଆୱାର ଆସେ। ତାକୁ କନେକ୍ଟ କରିବା ପାଇଁ ବାଥରୁମ୍ ସହିତ ଗୋଟେ ପାଇପ୍ ଲଗେଇକି ରଖିଛି। ଏବେ ଦେଖନ୍ତୁ, ମ୍ୟାଡ଼ାମ୍ ତେଲ ପକାଇଦେଲେ, ତେଲ ଏବେ ଗରମ ହେଉଛି। ଆକ୍ଚୁଆଲି ମୋତେ ଭୋକ ବି ଲାଗିଲାଣି। ଯଥାଶୀଘ୍ର ହେଲେ ଆମେ ପଖାଳ ସହିତ ଗୋଟେ ମଜାଦାର ଖାଦ୍ୟ ଗୋଟେ ହେବ।
ଆପଣମାନେ 2 କିଲୋ ଚିଙ୍ଗୁଡ଼ି ଘରକୁ ଆଣନ୍ତି। 2 କିଲୋ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ବଛା ହବ, ମାଛ ବଛା ହବ, ତାହେଲେ ଲେଟ୍ ହବ ନା ନାହିଁ?
ଚିଙ୍ଗୁଡ଼ି 2 କିଲୋ ଆଣିଥିଲି, ଦେଖନ୍ତୁ 2 କିଲୋରୁ ଚୋପା ଛାଡ଼ିଲା ପରେ କେତିକି ଅଛି।
ତ ପରିଶ୍ରମ ତ 2 କିଲୋର ଲାଗିଲା ନା ଥୋଡ଼ି ଏତିକି ପାଇଁ।
ଓଭିୟସଲି ଚିଙ୍ଗୁଡ଼ି ଛଡ଼େଇବା ପାଇଁ ତ ପରିଶ୍ରମ ହୁଏ।
କଣ ପକେଇଦବା।
ନା, ପଖାଳ ସହିତ ଚିଙ୍ଗୁଡ଼ି କଷାଟା ଖାଇବାର ମଜାଟା ବହୁତ ନିଆରା। ତ ଡେଲି ତ ଆମେ ଖାଉଛେ, ଆଜି ଟିକେ ହେଇଯାଉ ନର୍ମାଲ। ବର୍ତ୍ତମାନ ଜିରା ସୋରିଷ ଏଥିରେ ପଡ଼ୁଛି।
ବାସ୍, ଟିକେ ଫୁଟିଗଲା ପରେ
ଟିକେ ତେଲ ଫୁଟିଗଲା, ସରି, ଜିରା ସୋରିଷ ଫୁଟିଗଲା ପରେ ଏଥିରେ ଆମ ମ୍ୟାଡ଼ାମ୍ ଏବେ କଞ୍ଚା ଲଙ୍କା ପକେଇବେ।
ଲଙ୍କା ପଡ଼ିବ।
ଲଙ୍କା ଏବେ ଫୁଟିବା ଆରମ୍ଭ ହେଇଯାଇଛି। ମଝିରେ ମଝିରେ ତାକୁ ଏମିତି ଆଉ ଟିକେ ଫ୍ରାଏ କରିଦେବା। ଧୀରେ ପିଆଜ ପଡ଼ିଲାଣି। ଲୁଣ ବାସ୍ ବାସ୍, ଆଉ ପକାନି। ଲୁଣ ସଫିସିଏଣ୍ଟ ପଡ଼ିଛି।
ଲୁଣିଆ ଅଛି। ଚିଙ୍ଗୁଡ଼ି ବି ଏକଦମ ରେଡ଼ି। ବାସ୍।
ଦେଖନ୍ତୁ, ଏଇଟା ହେଲା ପଖାଳ ଭାତ, ତା ସହିତ ଆମର ଚିଙ୍ଗୁଡ଼ି ଭଜା। ଟିକେ ପିଆଜ ଫିଆଜ ପଡ଼ିକି ଟିକେ ବହୁତ ଗ୍ରେଭି, ଗ୍ରେଭି ତ ନାହିଁ, ବଟ୍ ଟିକେ ପିଆଜ ପଡ଼ିଛି, ପିଆଜ ଟିକେ ବେଶୀ ପଡ଼ିଛି। ଚିଙ୍ଗୁଡ଼ି ବି, ଚିଙ୍ଗୁଡ଼ି କ୍ୱାଣ୍ଟିଟି ଅନୁସାରେ।
ତ ମୁଁ ଯାଉଛି ଟିକେ ଟେଷ୍ଟ କରିବି କେମିତି ହେଇଛି। ଏ କ୍ଲାସ୍, ବହୁତ ବଢ଼ିଆ ହେଇଛି। ଆଉ ଟିକେ ଭାତ ଟିକେ ବହୁତ ବେଶୀ ଖାଇବାକୁ ପଡ଼ିବ, କାହିଁକିନା ବହୁତ ଟେଷ୍ଟି ହେଇଛି ଆଜି। ଅଲରେଡ଼ି ତ ମୁଁ ଟିକେ ଭୋକିଲା ଥିଲି, ଯେହେତୁ ଆଜି ଗୋଟେ ହେବ ପାର୍ଟି। ଆଉ ଚାଲନ୍ତୁ, ଆଶା କରୁଛି ଆପଣଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ କମେଣ୍ଟ କରି ନିହାତି ଜଣାଇବେ, ତାକି ଆମକୁ ଟିକେ ଇନ୍ସପିରେସନ୍ ମିଳିବ ଏଥିରୁ। Thank you.